Best dishes.
ଚିଙ୍ଗୁଡ଼ି ହଳଦୀପାଣି।
ଚିଙ୍ଗୁଡ଼ି ହଳଦୀପାଣିଟା ପ୍ରଥମ ଟାଇମ୍ ଥର ପାଇଁ ଖାଇଥିଲି।
ଝିଅ।
Welcome to Yummy Odisha again, another episode where we will be basically concentrating on the prawn ରେ ଚିଙ୍ଗୁଡ଼ି ହଳଦୀପାଣି, and it's one of the best dishes. And if I star restaurant ହିସାବରେ ମୁଁ ଯଦି ନାଁଟା ଦେବି ଚିଙ୍ଗୁଡ଼ି ହଳଦୀପାଣିର, it will be a stewed prawns in turmeric. ଏଇ ଟାଇପ୍ର ଆପଣ ନାଁ ଦେଇପାରିବେ if you want to sell it. Welcome. ଆମେ ଷ୍ଟାର୍ଟ କରିବା ବର୍ତ୍ତମାନ ଚିଙ୍ଗୁଡ଼ି ହଳଦୀପାଣି। ଚିଙ୍ଗୁଡ଼ି ହଳଦୀପାଣି ପାଇଁ ତ ଆମେ ଅଲରେଡ଼ି ଦେଖେଇ ସାରିଲୁଣି କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ଦରକାର। ତଥାପି ମୁଁ ରିପିଟେସନ୍ ସେକ୍ରେ କହିଦେଉଛି। ଗୋଟେ ହେଲା ଚିଙ୍ଗୁଡ଼ି, ପିଆଜ, ଲଙ୍କା, ଫୁଟଣ, ସୋରିଷ ତେଲ, ଲୁଣ, ଆମ୍ବୁଲ, tomato is a new taste, ହଳଦୀ ଅବଭିୟସଲି ହଳଦୀପାଣି, ଆଉ ଅବଭିୟସଲି ଫ୍ରେଶନେସ୍ ପାଇଁ ଲାଷ୍ଟକୁ ଆମେ ଦେଉଛେ ଆମର ଧନିଆ ପତ୍ର। ସୋ ଏତିକି ହେଲା total ingredients and one of the fastest cooking food in terms of fish. This is ଚିଙ୍ଗୁଡ଼ି ହଳଦୀପାଣି। ତ ଚିଙ୍ଗୁଡ଼ିଟା heavy cholesterol etcetera, ତ mostly lot of fibers are required ହଜମ ହେବା ପାଇଁ। ମୋର ମାଉସୀ ପୁଅ ଭାଇ, ତାଙ୍କୁ ପିଲାଦିନୁ ଗୋଟେ ଟିପିକାଲ ଜିନିଷ ଭଲ ଲାଗେ କରିବାକୁ ଏ ଚିଙ୍ଗୁଡ଼ି ହଳଦୀପାଣି। ସେ ସେଇଟାକୁ ମିଶାନ୍ତି ସବୁବେଳେ। ସେଇଟା ମିଶେଇଲେ କିନ୍ତୁ ତାପରେ ଆମେ ବି ମିଶେଇଲୁ, ଆମକୁ ବି ଭଲ ଲାଗିଲା ଖାଇବାକୁ। So this is a unique recipe to our house. ମୁଁ ସେଇଟା ଆପଣଙ୍କୁ ଦେବାକୁ ଚାହୁଁଛି। ସେଥିରେ ଆପଣ ୟୁଜ୍ କରିବେ ଜହ୍ନି। ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଷ୍ଟାର୍ଟିଂ ପଦ୍ମଜାଙ୍କୁ ଡାକିବି ମୁଁ, ୟମି ଓଡ଼ିଶାର ମେନ୍ ଲୋକଙ୍କୁ, ସିଏ ଆସି କରିବେ। କରିବା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଆମେ ଯେଉଁ ଚିଙ୍ଗୁଡ଼ିଟା ଛଡ଼େଇଛୁ, ଯଦି ଏଇ ଟାଇପ୍ର ଚୋପା ରହିବ ଚିଙ୍ଗୁଡ଼ିରେ, ତାହେଲେ ଚିଙ୍ଗୁଡ଼ିଟା ରେଡ଼୍ରେ କନଭର୍ଟ ହେଇଯିବ ଆଣ୍ଡ ବ୍ୟୁଟିଫୁଲ୍ କଲର୍ ଦେବ। ଆମେ ଯେତେବେଳେ କରିବାକୁ ଚାହୁଁଛୁ, ହଳଦୀ ପକେଇବା, ଲୁଣ ପକେଇବା, ଷ୍ଟାର୍ଟ କରିବା। ମୁଁ ଇନଭାଇଟ୍ କରିବି ପଦ୍ମଜାକୁ। ପଦ୍ମଜା, ବର୍ତ୍ତମାନ the whole platform is yours, please start.
ଓ, thank you.
କ'ଣ କ'ଣ କରିବା କଥା, you start and finish.
ଏବେ ଆମେ ଏ ଚିଙ୍ଗୁଡ଼ିରେ ଆମେ ଲୁଣ ହଳଦୀ ଆଗେ ମିଶାଇଦେବା। ଆମର ତ ଯେକୌଣସି ନନଭେଜ୍ ମାନେ ଆଗେ ତ ଲୁଣ ହଳଦୀ ହିଁ ମିଶିବ। ତ ସେମିତି ଏଇ କ୍ୱାଣ୍ଟିଟିକୁ ଲୁଣ ଦେଖିକି ଆମେ ଏଠି ଲୁଣ ଦେଇ ଦେଉଛେ। ଆଉ ଟିକେ ଦେଇଦେବା, କାରଣ ପୁରାଟା ଫେରେ ତା ଦେହରେ ମିଶିବା ଦରକାର। ତା ସାଙ୍ଗେ ଅଳ୍ପ କିଛି ହଳଦୀ, ଏଇଠି ଅଳ୍ପ କିଛି ହଳଦୀ ଆମେ ଦେବୁ। ତ ଭଲରେ ଟିକେ ମିକ୍ସ ହେବା ଦରକାର। ଯେହେତୁ ଏଟାର ନାଁ ହେଲା ହଳଦୀପାଣି, ତ ହଳଦୀର କଲର୍ଟା ଟିକେ ସେମିତି ପ୍ରମିନେଣ୍ଟ ହେଇକି ଆସିବା ଦରକାର। ଆଉ ଆମେମାନେ ଆଜିକାଲିକା ଜେନେରେସନରେ ଟମାଟୋଟାକୁ ଆଡ଼୍ କରିଦେଉଛୁ, ଅଦରୱାଇଜ୍ ଆଗ ଦିନରେ ଯାହା ମୁଁ ଜାଣିଛି କେବଳ ଆମ୍ବୁଲ ଦେଇକି ଏମାନେ କରନ୍ତି। ଏତିକି ଠିକ୍ ଅଛି ହଳଦୀ ୟା ସାଙ୍ଗରେ, ଫେର ବାକି ଆମେ ନର୍ମାଲ୍ ଯାହା ଆଡ଼୍ କରିବା। ତ ଏ ହଳଦୀପାଣିର ବହୁତ ଟିପିକାଲ୍ ଜିନିଷ ସବୁ ଥାଏ, ତ କିଏ କେମିତି କରନ୍ତି ମୁଁ ଜାଣିନି, ବଟ୍ ଆମ ଘରେ ଯେମିତି ହୁଏ ଆମେ ସେଇଟାକୁ ଆଜି କରିବା। ତ ବର୍ତ୍ତମାନ ଆମେ ଏଠି କଡ଼େଇ ବସେଇ ଦେଇଥିଲୁ, ତ କଡ଼େଇ ତାତିଗଲାଣି, ତ ଆମେ ତେଲ ଦେଇଦେବା। ତ ସୋରିଷ ତେଲ ଆମ ଚିଙ୍ଗୁଡ଼ିକୁ ଦେଖି ମୁଁ ଅଳ୍ପ କରିବାକୁ ବସିଥିଲି, ବଟ୍ ଆଉ ଟିକେ ଆଡ଼୍ କଲି, ସମସ୍ତେ ଖାଇବେ ଯେହେତୁ, ତ ଆଉ ଟିକେ ଆମେ ତେଲ ଏଠି ଦେଇଦେବା। ହଳଦୀପାଣିରେ କିନ୍ତୁ ଆମକୁ ବହୁତ ଅଳ୍ପ ଲାଗେ ତେଲ, ତ ବେଶୀ ଦେବାର ନାହିଁ, ଏତିକିରେ ହେଇଯିବ। ବର୍ତ୍ତମାନ ତେଲ ତାତି ଯାଇଛି, ତ ଆଗେ ଆମେ ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କା ପକାଇକି ଯେହେତୁ ଦେଖନ୍ତୁ ପୁରା ତାତି ଯାଇଛି, ଧୂଆଁ ବାହାରୁଛି, ସେଇଟା ପକାଇ ଦେଇକି ଆମେ ଫୁଟଣଟି ଆମର ପକାଇଦେବା। ଲଙ୍କା ବି ଆପଣ ଟିକେ ରାଗକୁ ଦେଖିକି ଆପଣଙ୍କୁ ଭଲ ଲାଗେ କି ନାହିଁ ଶୁଖିଲା ଲଙ୍କା, ସେ ଅନୁସାରେ କରିବାକୁ ପଡ଼ିବ। ଏଇଠି ଅନ୍ଦାଜରେ ଆପଣଙ୍କର ଏଇଟା 1 ଟି ସ୍ପୁନ୍ ଭଳିଆ ଫୁଟଣ ଆମେ ଦେଇଦେଉଛୁ। ପିଆଜ ଦିଆହେବ। ଏଇଠି ଦେଖନ୍ତୁ, ଆମେ ୟା ସାଙ୍ଗରେ ବର୍ତ୍ତମାନ ପିଆଜ ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ଏଠି ଚିଙ୍ଗୁଡ଼ି ଦେଇଦେବା। ଏଟା ସିଧା ସିଧା ଏଇଠି ପଡ଼ିବ, ଅଲଗା ଆଉ କିଛି ଭଜା ହେଉନି, ସିଧା ଆମର ସିଧା ଏଇଠି ସରିବ, ପକେଇଦେଲେ। ଏବେ ଦେଖନ୍ତୁ, ଆମେ ତାକୁ ଏଇଠି ପକେଇଦେଲେ। ତ ପିଆଜଟା ମୁଁ ଯେତିକି ନେଇଥିଲି ସେତିକି, ଆପଣ ଯଦି ଚାହିଁବେ ଆଉ ଟିକେ ପିଆଜ ଦେଇପାରନ୍ତି।
ଏଇଟା ଏବେ ଟିକେ ସମୟ ଏଇଟା କଷା ହେବ ଏଇଥିରେ, ମାନେ ଚିଙ୍ଗୁଡ଼ିର ଯେଉଁ ଆଇଁଷ ବାସ୍ନାଟା ଯିବା ପାଇଁ। ଏଥିରେ ବେଶୀ ଏଠି କିଛି ଭାଜିବାକୁ ପଡ଼େନି। ଏଇଠି ଏଇଟା ଟିକେ ସମୟ ଆମେ ଖାଲି ହାଲକା ଭାଜିବା, ତାପରେ ତାକୁ ଆମେ ପାଣି ଦେଉଛୁ। ପଖାଳ ହେଇକି ରହିଥିଲା, ତ ଏଇଟା ବାସି ପଖାଳର ତୋରାଣୀ। ଆପଣ ଚାହିଁଲେ ବି ସଜ ଭାତର ପେଜଟାକୁ ବି ରଖିପାରନ୍ତି। ଏ ହଳଦୀ ପାଣିର ଏଇଟା ବି ଗୋଟେ ସ୍ପେଶାଲିଟି କି ତୋରାଣୀ କିମ୍ବା ପେଜ ଦେଇ କଲେ ତା ଟେଷ୍ଟ ଆହୁରି ବଢ଼ିଆ ଆସେ। ତେଣୁ ଏଇଟା ଯଦି ଥିବ ଆପଣଙ୍କ ଘରେ, ଆପଣ ଏଇଟା ୟୁଜ୍ କରିବେ, ପଖାଳ ପାଣିଟା, ତୋରାଣୀ ଯାହାକୁ ଆମେ କହୁଛେ। ନହେଲେ ଆପଣ ଭାତ ଯେଉଁଟା ରାନ୍ଧିବେ, ତା ପେଜଟାକୁ ରଖିଦେବେ, ସେଇଟାକୁ ଦେଇକି ଚିଙ୍ଗୁଡ଼ିର ବା ମାଛର ହଳଦୀ ପାଣି କରିବେ। ଆଉ ଅଳ୍ପ ଟିକେ ଟିକେ ଅଛି, ଆମେ ଟିକେ ହାଇ କରିଦେଉଛୁ ଚୁଲିଟା, କାହିଁକି ଏଇଟା ବେଶୀ ହେଲେ ଫେର ଚିଙ୍ଗୁଡ଼ିଟା ଟାଣ ହେଇଯିବ। ସମସ୍ତଙ୍କୁ ତ ଚିଙ୍ଗୁଡ଼ି ଟାଣଟା ଭଲ ଲାଗେନି। ଚିଙ୍ଗୁଡ଼ିଟା ଯେତେ ସଫ୍ଟ ରହିଲେ ଭଲ ଲାଗେ, କିନ୍ତୁ ତାର ଟ୍ରିକ୍ ହେଉଛି ବେଶୀ ଭାଜିବାନି। କିନ୍ତୁ ବହୁତ ଜଣ ଅଛନ୍ତି, ବହୁତ ବେଶୀ ଭାଜି ଦିଅନ୍ତି, ତାପରେ କହନ୍ତି ଚିଙ୍ଗୁଡ଼ିଟା ଟାଣ ହେଇଗଲା। ତ ଏଇଟା ଗୋଟେ ଟ୍ରିକ୍ ମନେ ରଖନ୍ତୁ ଯେ ବେଶୀ ଭାଜିବେନି ଚିଙ୍ଗୁଡ଼ିଟାକୁ। ଟିକେ ତାର ଖାଲି ପାଣିଟା ମରିଗଲେ, ତାକୁ ମାନେ କମିଯିବ ଯେଉଁଟା, ତାପରେ ତାକୁ କାଢ଼ିଦେବେ, ଇଏ ହେଇଯିବ। ବର୍ତ୍ତମାନ ଆମେ ଏଇଠି ପାଣି ଗୁଡ଼ା ଆହୁରି ଟିକେ ଟିକେ ବାହାରୁଛି, ଆମେ ଏଠି କାଢ଼ିଦେବା। ଏଇଠି ଦେଖନ୍ତୁ, ପାଣି ଏଠି ବାହାରୁଛି, ଆଉ ଟିକେ ଟିକେ ତାକୁ ଇଏ କରିଦେବା। ଏବେ ଆମେ ଏଠି ତୋରାଣି ପାଣିଟା ମିଶାଇଦେବା। ଏବେ ବି ବଢ଼ିଆ କଲର୍ ଆସୁଛି, ଦେଖନ୍ତୁ, ହଳଦୀ ଯେତିକି ଦିଆହେଇଛି ତା ସାଙ୍ଗରେ ବଢ଼ିଆ କଲର୍। ଏବେ ଏତିକି ଆମେ ଏଠି ଦେଇଦେବା। ଏଟାକୁ ଟିକେ ସମୟ ଫୁଟା ଆସିବ, ୟା ସାଙ୍ଗେ ଆମେ ଆଳୁ ଜହ୍ନି ଯେଉଁଟା ରଖିଛେ ସେଟା ଆଡ଼୍ କରିବା। ତ ଟିକେ ଏଇଟା ହେଇଯାଉ, ତାପରେ ଆମେ ଆଳୁ ଜହ୍ନିଟା ଆଡ଼୍ କରିବା। ତ ଟିକେ ଆଗେ ଆଳୁ ଦେଇଦେବା, କାରଣ ଆଳୁଟା ଟିକେ ଟାଇମ୍ ନେବ। ତ ଆଳୁ ସିଝି ଆସୁଥିବ, ତାପରେ ଆମେ ଜହ୍ନି ଆଡ଼୍ କରିବା। ତ ଧରି ନିଆଯାଉ 5ରୁ 7 ମିନିଟ୍ ଲାଗିଯିବ ଏଇ ଆଳୁ ସିଝିବା ପାଇଁ ଆମର। ଆଉ ତାପରେ ଆମେ ଜହ୍ନିଟାକୁ ଆଡ଼୍ କରିବା। ତ 10ରୁ 12 ମିନିଟ୍ ଅନ୍ଦାଜରେ ଜହ୍ନି ଆଳୁ ସିଝିଗଲେ ତାପରେ ଆମର ଚିଙ୍ଗୁଡ଼ିର ହଳଦୀ ପାଣି ରେଡ଼ି ରହୁଛି। ଆଉ ଏ ଆଳୁ ଆଗେ ଟିକେ ସମୟ ଢାଙ୍କିଦେବା, ତାପରେ ଆମେ ଜହ୍ନିଟା ପକାଇବା। ଆଉ ଆମ୍ବୁଲ ଟମାଟୋ ତ ଏମିତି ବି ପଛରେ ଟିକେ ଦେବି, କାରଣ ନହେଲେ ଆଳୁଟା ସିଝିବାକୁ ଟାଇମ୍ ଲାଗେ, ଟାଣ ହେଇଯିବ। ତେଣୁ ଆମେ ଆଗେ ଏଇଟା ଆଳୁଟାକୁ ଟିକେ ସିଝିବାକୁ ଛାଡ଼ିଦେବା। ଏଇଟା ଏମିତି ହେଉଛି, ତାକୁ ଫେର ଆମେ କଭର୍ କରିଦେବା। ଦେଖନ୍ତୁ, ଆଳୁଟା ହେଇଯାଇଛି, ଆଉ ଅଳ୍ପ ଟିକେ ହେବ। ତେଣୁ ଏଇ ସମୟରେ ଆମେ ଜହ୍ନିଟା ମିଶାଇବା। ପୁରା ହେଇନଥିବ, ଆମେ ମିଶାଇବା। ଯେମିତି କହିଥିଲି, 70ରୁ 80% ହେଇଥିବ। ଏବେ ଜହ୍ନିଟା ଏବେ ମିଶାଉଛି ଆଳୁ ପରେ, କାରଣ ଏଇଟା ବହୁତ ଜଲ୍ଦି ସିଝିଯିବ। ତ ଆଗରୁ ସିଝିଗଲେ ଘାଣ୍ଟି ହେଇଯିବ। ଜହ୍ନିଟାର ମଜା ନେବା ପାଇଁ ଆମେ ଟିକେ ପଛରେ ଏଇଟା ଆଡ଼୍ କରିବା। ବର୍ତ୍ତମାନ ଜହ୍ନି ସିଝି ଆସିଲା ବେଳକୁ ଆଳୁଟା ବି କମ୍ପ୍ଲିଟଲି ସିଝି ଯାଇଥିବ, ଆଉ ଚିଙ୍ଗୁଡ଼ିଟା ଆଜ୍ ସଚ୍ ଆମର ଅଲରେଡ଼ି ସିଝିଗଲାଣି। ଆଉ ତେଣୁ ଆମେ ଏବେ ତାକୁ ଆଉ ଟିକେ ସମୟ ପାଇଁ ଢାଙ୍କିଦେବା। ଆଉ ଏଇ ଟିକେ ଏଇଟା ହେଇ ଆସିଲେ ଆମେ ବାକି ଆମର ଟମାଟୋ ଆମ୍ବୁଲଟା ଆଡ଼୍ କରିବା। ଏବେ କଞ୍ଚା ଲଙ୍କାଟା ଆମେ ଦେଇଦେବା, ଟିକେ ତା ସାଙ୍ଗରେ ରାଗଟା ମିଶିବା ଦରକାର। ତ ଏଠି ଆମେ ଲଙ୍କାଟା ଦେଇଦେବା। ଏବେ ଆମେ ଏଇଟା ପୁଣି ଥରେ ଘୋଡ଼େଇ ଦେବା, ଟିକେ ଆଉ ହେଇଯାଉ। ଆମ ଜହ୍ନି ବି ନରମ ହେଇଗଲାଣି। ତ ଏବେ ଆମେ ଆମ୍ବୁଲଟା ଆମର ଆଡ଼୍ କରିବା। ଆମ୍ବୁଲଟା ବତୁରେଇକି ରଖିଥିଲି, କାରଣ ଲୁଣ ଗୁଡ଼ା ତା ଦେହରୁ ବାହାରି ଯିବା ପାଇଁ, ନହେଲେ ଲୁଣି ହେଇଯିବ। ଧୋଇ ଦେଇକି ଆପଣ ଏମିତି ବତୁରେଇ ଥାଇପାରନ୍ତି। ଆଉ ଟିକେ ସଫ୍ଟ ହେଇଗଲେ ଖଟା ଅଂଶଟା ଭଲ ଲାଗିବ। ତ ଖଟାଟା ବି ଆପଣଙ୍କ ଟେଷ୍ଟ ଅନୁସାରେ। ମୁଁ ଟିକେ ଏକ୍ସଟ୍ରା ଆମ୍ବୁଲ ଦିଏ, ଆମକୁ ଟିକେ ଖଟା ଖଟା ଭଲ ଲାଗେ ବୋଲି। ଆଉ ଟମାଟୋଟା ତ ଆଜିକାଲି ଆମେ ଆଡ଼୍ କରିଦେଉଛୁ, ଟିକେ କଲର୍ ପାଇଁ ହଉ, ଟେଷ୍ଟ ପାଇଁ ହଉ, ଆଦତ ସେ ମଜବୁର ଯେଉଁଟା କୁହନ୍ତି କି ଅଭ୍ୟାସରୁ ଖରାପ, ଯେଉଁଟା ବି କହିପାରନ୍ତି। ଟିକେ ଟମାଟୋ ବି ଆମେ ଏଠି ଆଡ଼୍ କରିଦେଲେ। ତ ଏଇ ସବୁକୁ ଏଇନେ ମିଶେଇକି ଆମେ ଆଉ 2-3 ମିନିଟ୍ 3 ମିନିଟ୍ ଢାଙ୍କିଦେବା। ଟିକେ ଆଉ ଭଲସେ ସବୁଗୁଡ଼ା ଆମ୍ବୁଲ ଟିକେ ତା ଭିତରେ ପଶିଯିବ, ହେଇଯିବ। ତାପରେ ଆମେ ୟାକୁ ବନ୍ଦ କରିକି କାଢ଼ିଦେବା। ଏବେ ଦେଖନ୍ତୁ, ଆମର ଏଇଟା ରେଡ଼ି ହେଇଯାଇଛି। ଆଳୁ ଜହ୍ନି ବି ସବୁ ସିଝିଗଲା, ଆମ୍ବୁଲଟା ପକେଇଥିଲେ ଏବେ ବତୁରି ଯାଇଛି, ତା ସାଙ୍ଗରେ ନରମ ହେଇଯାଇଛି। ତ ଏବେ ଆମର ଏଇଟା ରେଡ଼ି ହେଇଗଲା। ତ ଏଇଠି ଯାହା ଥିଲା ଧନିଆ ପତ୍ର ସବୁ ପକେଇଦେଲି ଆମର ଗାର୍ନିସିଂ ପାଇଁ, ବାସ୍ନା ପାଇଁ ସବୁ ରେଡ଼ି। ଏବେ ଆମେ ୟାକୁ ଖାଇବା ପାଇଁ କାଢ଼ିବା। ତ ଆମ ୟମି ଚିଙ୍ଗୁଡ଼ିର ହଳଦୀପାଣି, ତାକୁ ମାନେ ଆମର ସ୍ପେଶାଲିଟି ତୋରାଣି ପାଣି ଦିଆ ହେଇ, ଜହ୍ନି ଦିଆ ହେଇ ଯେଉଁଟା ବନିଛି, ଥରେ ବନାନ୍ତୁ, ଖାଆନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ୟମି ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ତେବେ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି କଲର୍ଟା। ଚିଙ୍ଗୁଡ଼ି, ତା ସାଙ୍ଗରେ ଆମ୍ବୁଲ, ଏଇଠି ଆଳୁ ଆଉ ଆମର ଜହ୍ନି।
ଏସବୁ ଦେଇକି ଥରେ ଆପଣ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଆଉ କେମିତି ଲାଗିଲା ଆପଣଙ୍କର ଫିଡ଼ବ୍ୟାକ୍ ଆମକୁ ଜଣାନ୍ତୁ। ହେଇଛି ମାମି?
ବହୁତ ଭଲ ହେଇଛି।
ମାମି ଏଇଟା କିନ୍ତୁ ଫାର୍ଷ୍ଟ ଟାଇମ୍ ଖାଉଛି, ନାଇଁ କି?
ହଁ।
ଚିଙ୍ଗୁଡ଼ି ହଳଦୀପାଣି।
ଚିଙ୍ଗୁଡ଼ି ହଳଦୀପାଣିଟା ପ୍ରଥମ ଥର ପାଇଁ ଖାଉଛି।
ଝିଅ ଘରକୁ ଆସିକି ଖାଉଛି।
ଝିଅ ଘରକୁ ଆସି ଖାଉଛି, ନହେଲେ ଆମର ସବୁବେଳେ ମଥା ଦିଆକି ଚିଙ୍ଗୁଡ଼ି ଝୋଳଟା ହୁଏ।
ଆମ ଘରେ ଅଲଗା, ଏଠି ଆସିଲା ପରେ ହଳଦୀ ପାଣି। ଆଉ ମୋ ମାଆକୁ କିନ୍ତୁ ହଳଦୀ ପାଣି ଭଲ ଲାଗୁଛି, ଆଉ କାହାକୁ ଆମ ଘରେ, ମୋ ବାପ ଘରେ କାହାକୁ ଭଲ ଲାଗୁନି। ବୋଉ, ଏଇଟା କେମିତି ହେଇଛି ଆଜି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ହେଇଛି? ମୁଁ କରିପାରିଛି ଆପଣଙ୍କ ଭଳିଆ?
ନାଇଁ, ଭଲ ହେଇଛି।
ଭଲ ହେଇଛି। ଆଉ କ'ଣ, ଆମେ ଓଡ଼ିଆ ଭାରି ବଢିଆ କହୁନାହାନ୍ତି ଆମ
ଆମେ ଓଡ଼ିଆ ଭାରି
ଭାରି ବଢ଼ିଆ ହଳଦୀ ପାଣି, କେହି ନ ଜାଣନ୍ତି ତାର ବାଣୀ।
ହଁ, ଆଉ ଥରେ କୁହ, ଆମେ ଓଡ଼ିଆ।
ଆମେ ଓଡ଼ିଆ ଭାରି ବଢ଼ିଆ, ଚିଙ୍ଗୁଡ଼ି ପାଣି ନା ହଳଦୀ ପାଣି ହେଇଛି ଭାରି ବଢ଼ିଆ।
Yummy Odisha.